ଗପରେ ଗୋଟେ ରାଜା ଥିଲା, ଆଉ ଗୋଟେ ରାଣୀ ଥିଲା। ଆ, ଓ, ରାଣୀକୁ ରାଜା ଜୀବନ ଠାରୁ ବେଶୀ ଭଲ ପାଉଥିଲା। ରାଣୀ ମାୟା ମିରିଗ ସାଜିଗଲା। ସେଇ ମାୟା ମିରିଗ ପଛରେ ଧାଇ ଧାଇ ରାଜା ପାଗଳ ପ୍ରେମୀ ବନିଗଲା। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଆ, ଆ, ଆ। ରାଣୀ ରଜାକୁ ଗୋଲାପ ଆଣିବାକୁ କହିଲା। ରାଜା ଜଙ୍ଗଲରେ ଖୋଜି ବୁଲିଲା। ନାଲି ଗୋଲାପ ଖୋଜି ଖୋଜିକା ବନିଗଲା ପାଗଳା। ରାଣୀ ମନ ଦୁଃଖ କରି ବସିଲା। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଧଳା ଗୋଲାପ ଆଣି ରାଜା ରାଣୀକୁ ଦେଲା। ନାଲି ଗୋଲାପକୁ ରାଣୀ ମାଗିଲା। ରାଜା ଶେଷରେ ନିଜର କତେ ଗୋଲାପ ନାଲି କରିଲା। ରାଜା ରାଣୀ ପାଇଁ ଜୀବନ ଦେଲା। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଗୋଟିଏ ଗପରେ ଗୋଟେ ରାଜା ଥିଲା, ଆଉ ଗୋଟେ ରାଣୀ ଥିଲା।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 06742352487।
ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ। ଇଏ ଗୋଟେ ଏମିତି କାହାଣୀ, କଳି ଯୁଗର ପ୍ରେମ କାହାଣୀ।